ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜାଗ୍ରତ ହେଇଛି, ତାର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ମ୍ୟାଡ଼ାମ, ପୂର୍ବ ଅଧ୍ୟାୟରେ ଆପଣ ଆମକୁ 1 ଏବଂ 2 ଯେଉଁ ଜନ୍ମ ସଂଖ୍ୟା ରହିଥାଏ ତାଙ୍କର ସ୍ୱଭାବ ବିଷୟରେ ଜଣେଇଥିଲେ। 3 ସଂଖ୍ୟା ଯାହାର ଜନ୍ମ ସଂଖ୍ୟା ରହିଥାଏ ସେଇ ବ୍ୟକ୍ତିବିଶେଷଙ୍କର ସ୍ୱଭାବଟି କେମିତି ରହିଥାଏ?
ଯେଉଁମାନେ 3 ତାରିଖରେ ଜନ୍ମ ହେଇଛନ୍ତି, 12 ତାରିଖରେ ଜନ୍ମ ହେଇଛନ୍ତି ଏବଂ 30 ତାରିଖରେ ଜନ୍ମ ହେଇଛନ୍ତି, ତାଙ୍କର ଲକି ନମ୍ବର ହେଉଛି 3। ଆମେ କେବେ ଲକି ନମ୍ବର ବିଷୟରେ ବି କଥା ହେବା। 3 ସଂଖ୍ୟା ହେଉଛି, ୟାକୁ ରିପ୍ରେଜେଣ୍ଟ କରିଥାନ୍ତି ବୃହସ୍ପତି। ଆମର ଯେଉଁ ନବଗ୍ରହ ରହିଲେ, ନବଗ୍ରହଙ୍କର 9ଟି ସଂଖ୍ୟାକୁ ଆମେ ଦେଖିବା, 9 ସଂଖ୍ୟା। 3 ହେଉଛି ବୃହସ୍ପତିଙ୍କର ସଂଖ୍ୟା। 3 ସଂଖ୍ୟା ଯେଉଁମାନଙ୍କର ଅଛି, ଦେଖିବେ ଏମାନେ ବହୁତ ଭଲ ଡକ୍ଟର ହେଇଥାନ୍ତି, ଏମାନେ ଭଲ ଜଜ୍ ହେଇଥାନ୍ତି, ଏମାନେ ବହୁତ ଭଲ ଲେକ୍ଚର, ପ୍ରଫେସର ଏସବୁ ହେଇଥାନ୍ତି। ଆଉ 3 ସଂଖ୍ୟା ଯେଉଁମାନଙ୍କର ଅଛି, ଏମାନେ ବହୁତ ଭଲ ଗୁରୁ ହେଇଥାନ୍ତି, ଆଧ୍ୟାତ୍ମିକ ଗୁରୁ ହେଇଥାନ୍ତି। ଆଉ 3 ସଂଖ୍ୟାଙ୍କର ଚେଲା ବହୁତ, ଶିଷ୍ୟ ଯେଉଁଟାକି ଆମେ ଚେଲା କହିଥାଉ। ଚେଲା ମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଆମେ କହିବା ଚେଲା, କିନ୍ତୁ ଶିଷ୍ୟ କହିବା ଆମେ କେମିତି, ଯେଉଁଠିକି ଷ୍ଟୁଡେଣ୍ଟ ଯେଉଁଟା କହୁଛନ୍ତି। ତ ସେଇ କ୍ଷେତ୍ରରେ ଆମେ ଏମାନଙ୍କ ପାଖରେ ନା, ଏମାନେ ଯେଉଁଠି ବି ଦେଖିବ 3 ସଂଖ୍ୟା ମାନେ ଯେଉଁଠି ବସିବେ, ସେ କେଉଁଠି ନା କେଉଁଠି ଆଧ୍ୟାତ୍ମିକ ଜ୍ଞାନ ଉପରେ କଥା ହେବେ। ସେ ଡକ୍ଟର ବି ହେଇଥାନ୍ତୁ, ସେ କେଉଁଠି ନା କେଉଁଠି ଭଗବାନଙ୍କୁ ବିଶ୍ୱାସ କରୁଥିବେ। ସେ ବି ପ୍ରଫେସର ହେଇଥାନ୍ତୁ, ସେ କେଉଁଠି ନା କେଉଁଠି ଭଗବାନଙ୍କ କଥାଟାକୁ ଶୁଣୁଥିବେ, କେଉଁଠି ନା କେଉଁଠି ଗୀତା ଭାଗବତ ବିଷୟରେ ଆଲୋଚନା କରିବେ। ତାଙ୍କ ସପୋଜ ଜଣେ ଡକ୍ଟର ବହୁତ ଭଲ ସର୍ଜନ, ତାଙ୍କର କାମ କ'ଣ? କଟାକଟି କରିବା, ରାତି ପାହିଲେ ତାଙ୍କର ଛୁରୀ କଇଁଚିରେ କାର୍ଯ୍ୟ। ସେଇ ପ୍ରଫେସନକୁ ଛାଡ଼ିଲା ପରେ ଦେଖିବେ ସେ କେଉଁଠି ନା କେଉଁଠି ଗୀତାର ବିଷୟରେ ଟିକେ ଆଲୋଚନା ହେଉଥିବ, ସେ ଶୁଣିବେ, ଭାଗବତର କଥା ପଢ଼ିବେ, ଆମର ଭଗବାନଙ୍କର ସ୍ମରଣ କରିବେ। କେଉଁଠି ନା କେଉଁଠି ତାଙ୍କ ଭିତରେ ଆଧ୍ୟାତ୍ମିକର କଥା କେଉଁଠି ନା କେଉଁଠି ତାଙ୍କ ଭିତରେ ଥିବ। ଯେକୌଣସି ଜାଗାରେ ସପୋଜ ଠିକ୍ ଅଛି, ସେ ଜଣେ ଭଲ ଡକ୍ଟର ଅଛନ୍ତି, ଜ୍ଞାନ ତ ସବୁ କ୍ଷେତ୍ରରେ ଆମେ ଜ୍ଞାନକୁ ଦେଖିବା ନା, ଆମେ ତ ଖାଲି ଆଧ୍ୟାତ୍ମିକଟାକୁ ଦେଖିବାନି ନା। ମେଡ଼ିକାଲ ସାଇନ୍ସ ଗୋଟେ ରହିଛି, ତାଙ୍କର ପାଠ କେମିତି, ତାଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଥିବେ ବା ସେ ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିବେ, ତ ସେ ତାଙ୍କୁ ସବୁବେଳେ ଏଇଟା ବୁଝୁଥିବେ, ଏମିତି କଲେ ଅପରେସନଟା ଭଲ ହେବ, ସେମିତି କଲେ ପେସେଣ୍ଟ ଜଲ୍ଦି ଭଲ ହେଇଯିବ, ଏଇ ଟେକ୍ନିକ୍ରେ ଗଲେ ଆମେ ଜଲ୍ଦି ଅପରେସନଟା କ୍ଲିୟର କରିପାରିବା। ସପୋଜ ମେଡ଼ିସିନର ଜଣେ ଅଛନ୍ତି, ଏଇ ମେଡ଼ିସିନ ଦେଲେ କମ୍ ମେଡ଼ିସିନରେ ଏ ଜଣେ ଭଲ ହେଇଯିବେ, ତ ସେଇଟା ବି ଗୋଟେ ନଲେଜ କି ନାହିଁ? ତାଙ୍କ ପାଖରେ ଆପଣ 3 ସଂଖ୍ୟାଙ୍କ ପାଖରେ ଯଦି ବସିବେ, ତାଙ୍କର ସେ ଯେଉଁଥିରେ ତାଙ୍କର ମାଷ୍ଟରୀ, ସେ ସେଇ ଜ୍ଞାନକୁ ହିଁ ଦେଖେଇବେ। ତାଙ୍କ ଭିତରେ ଜ୍ଞାନ କେଉଁ ପାର୍ଟରେ ସେ ଅଛନ୍ତି ତାକୁ ନେଇକି କେମିତି ଶୀର୍ଷରେ ପହଞ୍ଚେଇବେ, ସେଇ ଜ୍ଞାନ ଭିତରେ ସେ ଯେଉଁ ପାର୍ଟରେ ଅଛନ୍ତି, ମାନେ ତାଙ୍କର ଯେଉଁ ଡିପାର୍ଟମେଣ୍ଟ। ସପୋଜ ଜଣେ ଅଛନ୍ତି ପ୍ରବଚନ ଦେଉଛନ୍ତି, ସେ ଯେ ପ୍ରବଚନ ଦେଉଛନ୍ତି, ଦେଖିବେ 3 ସଂଖ୍ୟାର ଯିଏ ଅଛନ୍ତି, ଯିଏ ପ୍ରବଚନ ଦିଅନ୍ତି, ତାଙ୍କ କଥାଟାକୁ ବୁଝେଇବେ। ଯେଉଁମାନେ ସବୁ ଦର୍ଶକ ଥିବେ ବା ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ସେମାନେ ତାଙ୍କର କଥାକୁ ଏତେ ସୁନ୍ଦର ଭାବରେ ତାଙ୍କ ଭିତରକୁ ନେଇଥାନ୍ତି, ଆଉ ସେ ଯେଉଁ ବ୍ୟାଖ୍ୟା କରିକି କହିଥାନ୍ତି ସେଟା ସେମାନେ ବୁଝିପାରିବେ। ଆଉ ଯେଉଁଠିକି ଯିବେ ସବୁଠି ରିଚୁଆଲ୍ସ ବିଷୟରେ ସେ କଥା ହେବେ, ଏଇ ନୀତି ନିୟମ, ଏଇ ବାଟରେ ଗଲେ ଏଇଟା ହେବ, ସଂସ୍କାର, ସଂସ୍କୃତି, ପରମ୍ପରାକୁ ଏମାନେ ଜାବୁଡ଼ିକି ଧରିଥାନ୍ତି। ଏମାନଙ୍କ ଭିତରେ ଜ୍ଞାନ ଭରପୁର ଭଣ୍ଡାର ଥାଏ। ଏମାନେ ଆଉ ଗୋଟେ କଥା, 3 ସଂଖ୍ୟା ଯେଉଁମାନଙ୍କ ଭିତରେ ଅଛି, ଯେଉଁମାନେ 3 ସଂଖ୍ୟା ଯେଉଁମାନଙ୍କର ଅଛି, ମାନେ 3 ତାରିଖ, 12 ତାରିଖ, 30 ତାରିଖ, ଏମାନଙ୍କ ଭିତରେ ଜ୍ଞାନ ଏତେ ଭଲ ଭାବରେ ବୁଝେଇବେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗାଡ଼ିକୁ ସ୍ପିଡ଼ରେ ଚଲେଇଲେ ଠିକ୍ ନୁହେଁ, ଠିକ୍ ଅଛି। ତାଙ୍କ ଭିତରେ ସେମାନେ ବହୁତ ଭଲ ଭାବରେ ଜାଣିଥିବେ, ଆମେ ଟ୍ରାଫିକ୍ର ନିୟମ ଯଦି ନ ମାନିବା ଆମକୁ ଫାଇନ୍ ପଡ଼ିବ, ଆମେ ଯଦି ହେଲମେଟ୍ ନ ପିନ୍ଧିବା ଆମର ପ୍ରୋବ୍ଲେମ୍ ହେବ, ଆମେ ଯଦି ଗାଡ଼ି ସ୍ପିଡ଼ରେ ନେବା, ମାନେ ଗାଡ଼ିଟାକୁ ସ୍ପିଡ଼ରେ ନେଲେ କ'ଣ କ'ଣ ପ୍ରୋବ୍ଲେମ୍ ହେବ ତାଙ୍କୁ ଜଣା। କିନ୍ତୁ ଗୋଟେ ନେଗେଟିଭ୍ କି ସେଇଟାକୁ ସେ ଟିକେ ମାନିନଥାନ୍ତି, ସେ କିନ୍ତୁ ସ୍ପିଡ଼, ମାନେ ତା ମାନେ ନୁହେଁ କି ସେ ସ୍ପିଡ଼ ଚଲେଇବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଇଟା କି ଏଇଟା ମୁଁ ବୁଝେଇଲି, ତା ମାନେ ନୁହେଁ କି ସେ ସ୍ପିଡ଼ ଚଲେଇବେ। ବହୁତ ନଲେଜ ଏମାନେ ଘରଠୁ ନେଇକି ବାହାର ପର୍ଯ୍ୟନ୍ତ, ବିଜନେସ୍ଠୁ ନେଇକି କ୍ୟାରିୟର ପର୍ଯ୍ୟନ୍ତ, ପାଠ ପଢ଼ାଠୁ ନେଇକି ପାଠ ପଢ଼େଇବା ପର୍ଯ୍ୟନ୍ତ, ଖାଇବାଠୁ ନେଇକି ଖୁଆଇବା ପର୍ଯ୍ୟନ୍ତ, ଶସ୍ୟ ତିଆରି କରିବାଠୁ ନେଇକି ତାକୁ ମାର୍କେଟରେ ଦେବା ପର୍ଯ୍ୟନ୍ତ ସବୁ ପ୍ରକାରର ଜ୍ଞାନ ତାଙ୍କ ଭିତରେ ଥାଏ। ଏମାନେ ଅନ୍ୟକୁ ବହୁତ ଭଲ ଭାବରେ ବୁଝେଇ ପାରିବେ, ମୋଟିଭେଟ୍ ବହୁତ ଜଲ୍ଦି କରିପାରିବେ, ବହୁତ ଭଲ ଭାବରେ ମାନେ ଲଜିକ୍ ଲଜିକ୍ ଦେଇକି ସେମାନେ କଥାକୁ ବୁଝେଇ ପାରିବେ। କିନ୍ତୁ ଯଦି ସେଟା ସେ ତାଙ୍କ ନିଜ ଉପରେ ପ୍ରୟୋଗ କରିବେ, 100 କ'ଣ 200% ତାଙ୍କ ଲାଇଫରେ ଫାଇଦା ପାଇବେ। ସେଇଟା କ'ଣ କରନ୍ତି, ଅନ୍ୟକୁ ବୁଝେଇବାରେ ଟାଇମ୍ଟା ସେ ବେଶୀ ଦିଅନ୍ତି, ଅନ୍ୟକୁ ଜ୍ଞାନ ଦେବାରେ ବେଶୀ। ତାଙ୍କ ପାଖରେ ଜ୍ଞାନ ଥାଏ। ଦୁଇ ପ୍ରକାର ଜିନିଷ ଜ୍ଞାନ ଥାଏ, ଜ୍ଞାନ ବାଣ୍ଟିବା ଆଉ ଜ୍ଞାନକୁ କାର୍ଯ୍ୟ ଲଗାଇବା। ଜ୍ଞାନ ବାଣ୍ଟନ୍ତି, ମାନେ କିଙ୍ଗ ମେକର ଏମାନେ ବହୁତ ଥାଆନ୍ତି। କିଙ୍ଗ ମେକର ଏମାନେ ବନେଇଦେବେ, ରାଜା ବନେଇଦେବେ, କିନ୍ତୁ ଆମେ ଯଦି ଆମ ଉପରେ ପ୍ରୟୋଗ କରିବା, ଆମେ ରାଜା ହେଇଯିବା। ତ ସେଇଟା ସେ କିଙ୍ଗ ମେକର ବହୁତ ଥାଆନ୍ତି। ଆଉ ଯଦି ଜଣେ ଟିଚର ହେଇଥିବେ ନା, ଏତେ ସୁନ୍ଦର ଭାବରେ ସେ ପାଠ ପଢ଼େଇକି ବୁଝେଇଦେବେ ଆଉ କହିବାକୁ ନାହିଁ। କିନ୍ତୁ ତାଙ୍କ ପାଖରେ ନୀତି ନିୟମ, ଆଇନ କାନୁନ ଆଉ ରେସପେକ୍ଟ କେମିତି ଦିଆଯାଏ, କେମିତି ଭାବରେ ସଂସ୍କାର, ସଂସ୍କୃତି, ପରମ୍ପରା ଏମାନଙ୍କ ଭିତରେ ବହୁତ ଥାଏ। ଏମାନଙ୍କ ଭିତରେ ଜ୍ଞାନ, ବିଶେଷ ଭାବରେ ଜ୍ଞାନରେ ଏମାନେ ଭରପୁର ଥାଆନ୍ତି।
ଯାଅ ମ୍ୟାଡ଼ାମ୍, ଆପଣ ବୁଝେଇଲେ ଯେ 3 ସଂଖ୍ୟା ଯାହାର ଜନ୍ମ ସଂଖ୍ୟା ରହିଥିବ, ସେମାନେ ନିହାତି ଭାବରେ ଜ୍ଞାନୀ ହେଇଥାନ୍ତି, ବହୁତ ଜ୍ଞାନ ରଖିଥାନ୍ତି ନିଜ ପାଖରେ। ଆଶା କରୁଛି ଆପଣମାନେ ମଧ୍ୟ ଜାଣିସାରିଥିବେ, ଯଦି ଆପଣଙ୍କର ରାଶିରେ ଆପଣଙ୍କର ଜନ୍ମ ସଂଖ୍ୟା 3 ରହିଛି, ତେବେ ଆପଣମାନେ ମଧ୍ୟ ଖୁବ୍ ଜ୍ଞାନୀ। ତେବେ ଜ୍ଞାନ ସଠିକ୍ ଜାଗାରେ ଉପଯୋଗ ହେବା ଦରକାର। ତେବେ ଆଗକୁ ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ପୁଣି ଥରେ ଫେରିଆସିବୁ ଭକ୍ତି ଜିଜ୍ଞାସାରେ। ଆଜି ପାଇଁ ଏତିକି ରହିଲୁ,
ନମସ୍କାର।